ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ମୋ ଫର୍ଷ୍ଟ ବ୍ଲଗ୍। ଆଉ ଆଜି ଯେହେତୁ ସାଟର୍ଡେ ମର୍ଣ୍ଣିଂ ସ୍କୁଲ, ତ ମୁଁ 4ଟାରୁ ଉଠିକି ରେଡ଼ି ହେଇଗଲି ସ୍କୁଲ ଯିବା ପାଇଁ। ଦେଖନ୍ତୁ, 5:30 ହେଇଗଲାଣି। ଏବେ ମୋତେ ବାହାରିବାକୁ ପଡ଼ିବ, କାହିଁକିନା ବସ୍ ଅଛି 5:45ରେ। ଏତେ ସକାଳୁ କେହି ଉଠି ନାହାନ୍ତି, ତ ମୋତେ ହିଁ ଗେଟ୍ ଖୋଲିବାକୁ ପଡ଼ିବ। ମୋତେ ଏବେ କିଛି ଡିଷ୍ଟାନ୍ସ ଚାଲିବାକୁ ପଡ଼ିବ, ଛକ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ ମୁଁ ଦେଖନ୍ତୁ ଛକରେ ପହଞ୍ଚି ଯାଇଛି। ସେଠି ପିଙ୍କ କଲର୍ ଶାଢ଼ୀ ଦେଖିପାରୁଥିବେ। ଯେହେତୁ ସ୍କୁଲ ଟାଇମିଂ, ସବୁ ଟିଚର୍ ମାନେ ହିଁ ୱେଟ୍ କରିଛନ୍ତି। ବସ୍ ଟାଇମ୍ରେ ଆସିଗଲା ଏବଂ ଦେଖନ୍ତୁ, ବସ୍ରେ ସବୁ ଯାକ ଟିଚର୍ ମାନେ ହିଁ ଭର୍ତ୍ତି। ଆଉ ଇଏ ହେଲା ରଞ୍ଜିତା। ତାକୁ ଯେତେବେଳେ କହିଲି ମୁଁ ବ୍ଲଗ୍ କରୁଛି, ସେ ଟିକେ ନିଜକୁ ସଜାଡ଼ି ଦେଲା। ଦେନ୍ ଇଏ ହେଲେ ସୁଚି ମ୍ୟାଡ଼ାମ୍, ସେ ବହୁତ ବ୍ୟସ୍ତ ଗପରେ। ସକାଳୁ ସକାଳୁ ମୁଁ ପୁରା ଶୋଇକି ଉଠିଲା ଭଳିଆ ହିଁ ଦେଖାଯାଉଛି। ଆମେ ଚାଲିଲୁ ସ୍କୁଲ ଏବଂ ଏଇଠି ଦେଖନ୍ତୁ, ପହଞ୍ଚି ବି ଗଲୁ। 45 ମିନିଟ୍ସ ଲାଗେ ଏଇ ଆମକୁ ରୋଡ଼ କ୍ରସ୍ କରିକି ସେପଟେ ସ୍କୁଲ ଯିବାକୁ ପଡ଼ିବ। କିନ୍ତୁ ଫାର୍ଷ୍ଟ ମୁଁ ଚା ପିଇକି ହିଁ ଯିବି, କାରଣ ମୋର ଟିକେ ଚା ପିଇବା ଅଭ୍ୟାସ ଅଛି। ଏଇ ଯେଉଁ ମିଡ଼ିଲ୍ ସପ୍ଟା ଦେଖୁଛନ୍ତି, ସେଠିକି ଯିବେ। ସେ ଅଙ୍କଲ ବହୁତ ବଢ଼ିଆ ଚା ବନାନ୍ତି, ମୋର ତ ଏକଦମ ଫେଭରାଇଟ୍। ଦେଖନ୍ତୁ ଅଙ୍କଲ। ଆଉ ଏଠୁ ମୁଁ ଡେଲି ଡେଲି ଚା ପିଇକି ଯାଏ, ସ୍ପେଶାଲି ସକାଳ ସ୍କୁଲ ହେଲେ। ଆମେ ଆରାମସେ ଚା ପିଇବୁ। ଚା ପିଇ ସାରିକି ଆମେ ସ୍କୁଲ ପାଖରେ ପହଞ୍ଚିଗଲୁ। ଏବେ ଆମର ପ୍ରାର୍ଥନା କ୍ଲାସ୍ ଷ୍ଟାର୍ଟ ହେବ। ସ୍କୁଲଟା ଏକଦମ ହିଁ ଆମର ରୋଡ଼ ସାଇଡ଼୍ରେ ହିଁ ଅଛି। ଠିକ୍ ଅଛି, ସ୍କୁଲରୁ ବାହାରିଲେ ଦେଖାହେବ। ସ୍କୁଲ ଭିତରେ ନୋ ଭିଡ଼ିଓଜ୍। 12ଟା ବାଜିଗଲା ଆଉ ଆମ ସ୍କୁଲ ଓଭର ହେଇଗଲା। ଏଇ ଟାଇମ୍ରେ ଟିକେ ଆମକୁ ବସ୍ ମିଳିବାଟା ଟିକେ ଡିଫିକଲ୍ଟ ହୁଏ। ତ ଆମ ସାର୍ ଆଜି ଗାଡ଼ି ଆଣିଥିଲେ, ସିନିୟର ଟିଚର୍, ତ ଆମେ ବାହାରିଗଲୁ ତାଙ୍କ ଗାଡ଼ିରେ ମସ୍ତ ମସ୍ତ ପୁରୁଣା ଗୀତ ଶୁଣିକି। କରମଡିହି ପାଖରେ ଏଇ ପାହାଡ଼ଟା ହେଉଛି ସ୍ପେଶାଲି ମୋ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ। ରଞ୍ଜିତାକୁ ତାଙ୍କ ଘର ପାଖରେ ଛାଡ଼ିଦେଲୁ। ତାପରେ ସାର୍ ଆଉ ମୁଁ ପ୍ରାୟତଃ ପାଖାପାଖି ଗଳିରେ ହିଁ ରହୁ, ତ ସାର୍ ମୋତେ ଛାଡ଼ିଦେଲେ ମୋ ଗଳି ପାଖରେ। ମୁଁ ସାର୍ଙ୍କୁ thank you କହିଲି। ସାର୍ କହିଲେ କି ମ୍ୟାଡ଼ାମ୍ ରେଡ଼ି ଥିବେ, ସୋମବାର ଦିନ ବି ଗାଡ଼ି ନେବି ଆଉ ସୋମବାର ଦିନ ବି ଯିବା ଗାଡ଼ିରେ। ରୁମ୍ରେ ପହଞ୍ଚିଗଲି। ଦେଖିପାରୁଥିବେ ମୋର କେମିତି ଅବସ୍ଥା ଅଛି। ଯାଉଛି ମୁଁ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଗଲି ଏକଦମ। ତାପରେ ଏତେ ଜୋରେ ଭୋକ କରୁଥିଲା, ମୁଁ ପଖାଳ କରିଥିଲି। ଭାତ, ଟମାଟୋ ବାଇଗଣକୁ ପୋଡ଼ି ଦେଇକି ତା ଦେହରେ ରସୁଣ, ଲଙ୍କା, ମିକ୍ସଚର୍ ପକାଇ ଦେଇଛି। ଏଇଟା ହେଉଛି ଗୋଟେ ଫାଳ ମାଛ ମୁଣ୍ଡ ଥିଲା, ତାକୁ ଫ୍ରାଏ କରିଦେଇଛି। ଆଉ ମୋତେ ବହୁତ ବଢ଼ିଆ ଲାଗେ ଫ୍ରାଏ ମାଛ। ପଖାଳ ମାଡ଼ ପରେ ମୋତେ ଏବେ ନିଦ ପ୍ରବଳ, ମୁଁ ଚାଲି ଶୋଇବି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ like, subscribe and comment. Bye.